ମନେ କର, ଆରେ ରମେଶ କ'ଣ ଏମିତି କହିଲା କିରେ? ଆରେ ହେ, ରମେଶ ଠିକରେ ବଢ଼ିନି ରେ। ହଁ ନା ନାଇଁ ସାର୍? ପଚାରିଲେ ରମେଶ ସକାଳୁ କ'ଣ ଖାଇଥିବେ? ଯେମିତି ହେଲେ ଚା ବିସ୍କୁଟ ଖାଇଥିବେ। ପଚାରନ୍ତୁ, ଦେଖିବେ ସେ ଭାତରେ ଆଚାର ଖାଉଥିବେ, ପାମ୍ପଡ଼ ଖାଉଥିବେ। ତାହେଲେ ତାଙ୍କ ବିହେଭିଅର କେମିତି ଠିକ୍ ହେବ? ତାଙ୍କ ବିହେଭିଅର ଯେମିତି ହେଲେ ଅସୁବିଧା ଆସିବ ନା ନାଇଁ? ତାଙ୍କ ବିହେଭିଅର ସେତେବେଳେ ଠିକ୍ ହେବ ଯଦି ସିଏ ଆପଲ୍ ଖାଇବେ, ତାଙ୍କ ବିହେଭିଅର ଏମିତି ଆସିବନି କି ସିଏ ଯଦି ଠିକ୍ରେ ବଢ଼ିଥିବେ, ଏମିତି ଆସିବନି। ସେ ଯଦି ଠିକ୍ ପଜିଟିଭ୍ ଅପଡେଟେଡ଼ କାମ କରୁଥିବେ, କହିବେନି ସାର୍ ସିଏ ଏଠିକି ଆସିଛନ୍ତି କି ଟ୍ରେନିଂ କି ଆସିଛନ୍ତି ନା? ସେ ସବୁ ଜାଣିଛନ୍ତି, ଲାଇଫ୍ ଉପରେ ସବୁ ଜାଣିଛନ୍ତି, କିନ୍ତୁ ଆପଣ ଆସିଛନ୍ତି ଜାଣିବାକୁ। ତେଣୁ ଆପଣ ଲେଭେଲ୍ ହାଇ ନା ତାଙ୍କ ଲେଭେଲ୍ ହାଇ? ଆପଣ ଯଦି ଟିକେ ଉଚ୍ଚା ହେଇଯିବେ, ସଲ୍ୟୁସନ୍ ହେବ ନା ସେଇଠି ରହିଲେ ସଲ୍ୟୁସନ୍ ହେବ ନା ନାଇଁ ସାର୍? ଗୋଟେ ଆଇନଷ୍ଟାଇନଙ୍କର ସାର୍ ବଢ଼ିଆ କୋଟେସନ୍ ଅଛି। ଆଇନଷ୍ଟାଇନଙ୍କର କୋଟେସନ୍ ଥିଲା, "A problem can't be solve at the level in which it is created." ମାନେ ଗୋଟେ ପ୍ରୋବ୍ଲେମଟା ସଲ୍ୟୁସନ୍ ହେଇପାରିବନି ଯେଉଁ ଲେଭେଲରେ ସେ ପ୍ରୋବ୍ଲେମଟା ତିଆରି ହେଇଛି। ସଲ୍ୟୁସନ୍ ହେଇପାରିବ? ମନେକର ଆପଣ ରାଗୁଛନ୍ତି ସବୁବେଳେ, ଆପଣ ରାଗି ରାଗି ପ୍ରୋବ୍ଲେମଟା ସଲ୍ଭ କରିଦେବେ? ସଲ୍ଭ କରିଦେବେ? ଆପଣ କିଏ ଗୋଟେ ଅପମାନ କରୁଛନ୍ତି, ଆପଣ ତାକୁ ମୁଣ୍ଡ ଭିତରେ ଘାଣ୍ଟି ହେଉଛନ୍ତି, ସେମିତି ଘାଣ୍ଟି ଘାଣ୍ଟି ପ୍ରୋବ୍ଲେମଟା ସଲ୍ଭ କରିଦେବେ? ଆପଣ ମନେକର ଖରାପ ଜିନିଷ ଖାଉଛନ୍ତି, ଖାଇ ଖାଇ ଆପଣଙ୍କ ହେଲ୍ଥଟା ଠିକ୍ କରିଦେବେ? ତେଣୁ ଯଦି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଯେତେବେଳେ ଆମେ ଟିକେ ଲେଭେଲଟା ହାଇ କରିଦେବା, ସଲ୍ୟୁସନ୍ ହେବ ନା ନାଇଁ? ସେଇ ଲେଭେଲରେ ସଲ୍ୟୁସନ୍ ହେଇପାରିବନି। ସିଏ ମୋତେ ଅପମାନ କଲେ, ମୁଁ ତାକୁ ମୁଣ୍ଡରେ ନେଲି, so it is not solution. ଆମେ ଟିକେ ଲେଭେଲ୍ ହାଇ କରିଦେବା, କ'ଣ ହେଇଛି, କାହିଁ ଏମିତି ସେ ବ୍ୟବହାର କଲେ? ଓକେ ସାର୍, ଆଜ୍ଞା, ମନୁ ମନ ଆଜ୍ଞା, ଉଦାର ଭାବନା ସେ ମନୁ ମନ ଆସିବ ସାର୍। ଆପଣ ଗ୍ରାଟିଟ୍ୟୁଡ଼ ମେଣ୍ଟେନ୍ କରନ୍ତୁ କିଛି ଦିନ, ଖାଲି 10 ସେକେଣ୍ଡ, 5 ସେକେଣ୍ଡ ଖାଲି ଅବଜର୍ଭ କରନ୍ତୁ, ବାସ୍ ସେତିକି କରନ୍ତୁ। ମେଡ଼ିଟେସନ୍, ଏଇ ଶାନ୍ତ ହସ ମେଡ଼ିଟେସନ୍ କରିଚାଲନ୍ତୁ। ଆପଣଙ୍କୁ କିଏ ଅପମାନ କରିବା ଦେଖିଲେ, ଲୋକ ଆସିଲେ, ତାଙ୍କ ସହିତ ସମ୍ପର୍କ ଆରମ୍ଭ ପୂର୍ବରୁ ଗୋଟେ ଶାନ୍ତ ହସ ମେଡ଼ିଟେସନ୍ ହେଇଯାଉ। ଅଫିସରେ ବସିଲେ ଗୋଟେ କରିଦିଅନ୍ତୁ, ହଁ, ମାଇଣ୍ଡଟା ରିଲାକ୍ସ ଅଟୋମେଟିକାଲି ସାର୍। କିଛି ଦିନ ପରେ ଦେଖିବେ ଆପଣ ଫାଷ୍ଟ ଟିକେ ରିଆକ୍ଟିଭ ହେବେ, ତାପରେ କମିବ, କମି କମି ଦେଖିବେ ଆପଣ ଆସିବ, ସାବାସ, ମୋତେ ଷ୍ଟ୍ରଙ୍ଗ କଲୁ ରେ, ସାବାସ। ଆରେ କ'ଣ କିରେ, ତୁ ଯଦି ମୋତେ ଏମିତି ନ କରିଥା, ପିଠି ଥାପୁଡ଼ି ଦିଅନ୍ତୁ ଇମାଜିନେସନରେ, ଡାଇରେକ୍ଟ ଯାଇ ଥାପୁଡ଼ନ୍ତୁନି, ଇମାଜିନେସନରେ, ସାବାସ ରେ, ସାବାସ, ମୋତେ ତୁ ଷ୍ଟ୍ରଙ୍ଗ କଲୁ ରେ, ମୋ କ୍ୟାରେକ୍ଟର ଷ୍ଟ୍ରଙ୍ଗ କଲୁ, ମୋତେ କିଏ ଅପମାନ କଲା, ସାବାସ, ଭେରି ଗୁଡ୍। ଆରେ ତୁ ମୋତେ ପେସେନ୍ସ ଶିଖେଇଲୁ ରେ, ତୁ ମୋତେ କାଇଣ୍ଡନେସ୍, ଉଦାର ଭାବ ଶିଖେଇଲୁ ରେ, thank you very much. ନହେଲେ ଆଉ ଗୋଟେ ଅଛି, ଟେନିସ୍ ରାକେଟ୍, ସିଏ ମାରିବେ, ମୁଁ ମାରିବି, ସିଏ ମାରିବେ, ମୁଁ ମାରିବି, ଚାଲିଲା, ପଡ଼ିଲା, ଉଠେଇକି ଫେର ମାରିବା, ଚାଲୁ ଚାଲୁ। କିଏ ଜିତିବ ସାର୍? କେହି ଜିତିବେନି। ଜିତ, ତମେ ଜିତ, ତମେ ଭଲରେ ରୁହ, ତମେ ଭାଇ ଜିତ, ମୁଁ ଭାଇ ଖୁସି ହେବାକୁ ଚାହୁଁଛି। ଜିତ ଜିତ, ସରିଲା। କରନ୍ତୁ, ଆକ୍ଟିଂ ହଉ ପଛେ। My pleasure, sir.